ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୁଏ ଏକ ଅତ୍ୟନ୍ତ ପବିତ୍ର ପରମ୍ପରା। ଏହା ହେଉଛି ଆଡ଼ପ ମଣ୍ଡପ ବିଜେ ଓ ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କ ଜନ୍ମବେଦୀ ବା ମାଉସୀ ମାଙ୍କ ଘର ବୋଲି ବିଶ୍ୱାସ କରାଯାଏ। ରଥଯାତ୍ରା ସମୟରେ ଠାକୁରମାନେ ଏଠାରେ 7 ଦିନ ଅବସ୍ଥାନ କରନ୍ତି। ଏହି ସମୟରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଯେପରି ନୀତି ଓ ପରମ୍ପରା ଅନୁସାରେ ଭୋଗ ରନ୍ଧାଯାଏ, ଠିକ୍ ସେହିପରି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଆଡ଼ପ ଅବଢ଼ା ପ୍ରସ୍ତୁତ କରାଯାଏ। ପ୍ରଥମେ ଏହାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ତାପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରି ଆଡ଼ପ ଅବଢ଼ା ସେବନ କଲେ ଅପାର ପୁଣ୍ୟ ଲାଭ ହୋଇଥାଏ ଏବଂ ଅନେକ ଜନ୍ମର ପାପ କ୍ଷୟ ହୁଏ। ସେଥିପାଇଁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପ୍ରାପ୍ତ କରିବାକୁ ଅପେକ୍ଷା କରିଥାନ୍ତି। ଆଡ଼ପ ଅବଢ଼ା କେବଳ ଏକ ମହାପ୍ରସାଦ ନୁହେଁ, ଏହା ମହାପ୍ରଭୁଙ୍କ ସହ ଭକ୍ତଙ୍କ ଆତ୍ମୀୟତା, ଭଲ ପାଇବା ଓ ଆଧ୍ୟାତ୍ମିକ ସମ୍ପର୍କର ପ୍ରତୀକ। ସେଥିପାଇଁ କୁହାଯାଏ, ରଥଯାତ୍ରାର ସବୁଠାରୁ ପବିତ୍ର ଅନୁଭୂତି ମଧ୍ୟରୁ ଗୋଟିଏ ହେଉଛି ଆଡ଼ପ ଅବଢ଼ା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।